ୟାସ ଟଳି ସାରିବା ପରେ ଏବେ ବି ଟଳି ନାହିଁ ବିପଦ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ ଆଦି ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 200ରୁ 250 ରହିଛି। ଏବେ ସମୁଦ୍ର ଜୁଆର 10 ମିଟର ଉଚ୍ଚତା ଥିବାରୁ କେତେକ ଗାଁ ଏବେ ବି ଜଳମଗ୍ନରେ ଭରି ରହିଛି। ବାତ୍ୟାର ଏହି ପଛୁଆ ପବନ ଆସନ୍ତା 4 ଘଣ୍ଟା ପର୍ଯ୍ୟନ୍ତ ତାଣ୍ଡବ କରିବ ଏବଂ ଆହୁରି କେତେକ ଧନଜୀବନ ନଷ୍ଟ କରିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାତ୍ୟା ୟାସକୁ ନେଇ କ'ଣ ଆସିଛି ନୂଆ ଖବର ନଜର ପକାଇବା। ତା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି, ଭାଇ ଭଉଣୀ, ମା ବାପା ସମସ୍ତଙ୍କୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ସତର୍କ ରହିପାରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏହିପରି ବାତ୍ୟାର ଖବର ଜାଣିବା ପାଇଁ। ବର୍ତ୍ତମାନ ଚାଲନ୍ତୁ ୟାସର କ'ଣ ରହିଛି ଲେଟେଷ୍ଟ ଅପଡେଟ୍ ନଜର ପକାଇବା। ଏନେଇ ଏସ୍ଆର୍ସି ପ୍ରଦୀପ କୁମାର ଜେନା ସୂଚନା ପ୍ରଦାନ କରିଛନ୍ତି। ଅପରପକ୍ଷରେ ବନ୍ୟା ଆଶଙ୍କା ଥିବାରୁ ନଦୀକୂଳିଆ ଅଞ୍ଚଳ ଉପରେ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ସେଠାକାର ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି ବୋଲି ଶ୍ରୀ ଜେନା ସୂଚନା ଦେଇଛନ୍ତି। ସେହିପରି ଆଉ କେତେ ଘଣ୍ଟା ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, କାହିଁକିନା ଏବେ ବାତ୍ୟା ସେହି ଅଞ୍ଚଳରେ ସକ୍ରିୟ ରହିଛି। କେତେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ବି ସୃଷ୍ଟି ହୋଇଛି। ଆଜି ପୂର୍ଣ୍ଣିମା ଥିବାରୁ ସମୁଦ୍ର ପାଣି ନେଉନାହିଁ। ପାଣି ନିଷ୍କାସନ ହେଉନଥିବାରୁ ଏଭଳି ପରିସ୍ଥିତି ହୋଇଛି।